ବିଜୁ ଜନତା ଦଳ। ଦୀର୍ଘ 23 ବର୍ଷର ଯାତ୍ରାରେ ଶାସନ କ୍ଷମତାରେ ଥିବା ଦଳ ନିଜକୁ ଆହୁରି ଶକ୍ତିଶାଳୀ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଆଜିର ଦଳ ପ୍ରତିଷ୍ଠା ଦିବସରେ ରାଜ୍ୟ ତମାମ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେଡି ଏହି ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ସ୍ଥିର କରିଥିବା ବେଳେ ରାଜ୍ୟ କାର୍ଯ୍ୟାଳୟରେ ଦଳ ପାଳିବ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ। ଏହି କାର୍ଯ୍ୟକ୍ରମରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେବା ସହ ଦଳ କିଭଳି ଆଗକୁ କରିବ ସେ ନେଇ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ। ଏହି ଦଳ 2000 ମସିହାରୁ ଶାସକ ଦଳ ଭାବରେ ରାଜ୍ୟରେ ଉଭା ହୋଇଛି। 1999 ମସିହାରେ ମାତ୍ର 10ଟି ଆସନ ପାଇଥିବା ଦଳ ହାତରେ ଆଜି 113 ଆସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅକୁଣ୍ଠ ଲୋକପ୍ରିୟତା ଦଳକୁ ବି ସଫଳତାର ଶୀର୍ଷ ଛୁଇଁବାରେ ସକ୍ଷମ ହୋଇଛି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ, ତେଣୁ ଉଭୟ ନିର୍ବାଚନରେ ଦଳ ପୁଣି ଥରେ ମହାଦ୍ରୁମ ସାଜିବାରେ ସଫଳ ହେବା ପାଇଁ ନିଜର ସାଂଗଠନିକ ସ୍ଥିତିକୁ ଆହୁରି ମଜବୁତ କରୁଛି ଶାସକ ଦଳ ବିଜେଡି।
ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଆମକୁ ଅସ୍ମିତା ଏବଂ ସ୍ୱାଭିମାନ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି, ସେଇ ମହାପୁରୁଷମାନଙ୍କର ଯେଉଁ ପ୍ରଦର୍ଶିତ ମାର୍ଗରେ ଆଜି ବିଜୁ ଜନତା ଦଳ ଆଗକୁ ଚାଲିଛି ଏବଂ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି 24 ବର୍ଷ ପୂରଣ କରିଛି। ଏବଂ ଏଇ ଯେଉଁ 24 ବର୍ଷର ଉପଲବ୍ଧି, ମୁଁ ଏତିକି କହିବି, ଓଡ଼ିଶାର ଜନସାଧାରଣ ଯେମିତି ଅପେକ୍ଷା କରିଥିଲେ ଯେ ନବୀନ ବାବୁ ରାଜ୍ୟର ନେତୃତ୍ୱ ନେବେ ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କ ନେତୃତ୍ୱରେ 23 ବର୍ଷ ଧରି ବିଜୁ ଜନତା ଦଳ ଅକ୍ଳାନ୍ତ ପରିଶ୍ରମ କରିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, କରୋନା କଟକଣା ଭିତରେ ପାଳନ ହେଉଛି ବିଜେଡିର ପ୍ରତିଷ୍ଠା ଦିବସ। 24 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ତେବେ କିଭଳି ଭାବରେ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି?
ନା, ଯାହା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଜି 24ତମ ପାର୍ଟି ପ୍ରତିଷ୍ଠା ଦିବସ।
ଆଜି ମନ୍ଦିର ମାଳିନୀ ଭୁବନେଶ୍ୱରରେ ଯେଉଁ ଅଗ୍ରଗତି ହେଉଛି, ଯେଉଁ ଫୋକସ୍ ଦିଆଯାଉଛି ମନ୍ଦିର ମାଳିନୀ ଭୁବନେଶ୍ୱରକୁ, ସେ ବି ଭୁବନେଶ୍ୱରରେ ଆଜି କର୍ମକର୍ତ୍ତାଙ୍କ ବିଷୟରେ ସେ ଆଜି ଗୋଟେ ଆଲୋଚନାର ବିଷୟ ହେଇଛି ଯେ 24 ବର୍ଷ ଭିତରେ ଯେଉଁ ଶହ ଶହ ବର୍ଷ ଧରି ଯେଉଁ ଥିଲା, ଯେ ଅଲୋଡ଼ା ହେଇକି ଥିଲା, ତାକୁ କେମିତି ଆଗକୁ କରାଯାଇଛି ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯେମିତି ଯୁବକ ଛାତ୍ରମାନେ ଏଇ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ, ସେ ବିଷୟରେ ବି ଆଜି ଆଲୋଚନା ହେବାର ଅଛି।
23 ବର୍ଷ ପାର କରି 24 ବର୍ଷକୁ ଯାଉଛି। ଏଇଟା ଗୋଟେ ଯେହେତୁ ଆଞ୍ଚଳିକ ଦଳ ଥିଲା, ଆଞ୍ଚଳିକ ଦଳ ଅନ୍ୟ ଯଦି ଷ୍ଟେଟ୍ରେ ଦେଖିବା ସେତିକି ଷ୍ଟ୍ରଙ୍ଗ ହେଇପାରେନି, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ବହୁତ ସୁଦୃଢ଼ ହେଇପାରିଛି। ଏ ଭିତରେ ନିଜର ଯେଉଁ ଛବି ରହିଛି ସେଟା ଦେଖେଇ ସାରିଛନ୍ତି, ଦେଶରେ ମଧ୍ୟ ଦେଖେଇ ସାରିଛନ୍ତି। ଆଗକୁ ଦଳକୁ କିଭଳି ରୂପ ରଙ୍ଗରେ ନିଆଯିବ ଆଉ କ'ଣ ଫୋକସ୍ ରଖାଯିବ? ଯେମିତି ଆପଣ କହୁଥିଲେ ଯୁବପିଢ଼ିଙ୍କୁ କେମିତି ସାମିଲ କରିବା ପାଇଁ ନୂଆ ସବୁ ଯୋଜନା କରାଯାଉଛି।
ଦେଖନ୍ତୁ, ଯୁବପିଢ଼ିକି ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବପିଢ଼ିକି ପ୍ରାୟୋରିଟି ଦେଇଛନ୍ତି। ଆଜି ଯେଉଁ ହକିର ବିଶ୍ୱକପ୍ ହେବ, ତା ଆମର ଏଇଟା ଗୋଟେ ଓଡ଼ିଶା ତାର ଗୋଟେ ଭାଗ ନେବ, ସେଥିରେ ଭାଗ ନେବ ଓ ଏଇଟା ଗୋଟେ ଆୟୋଜକ ହେବ, ସେଇଟା ଆମ ସବୁଠାରୁ ବଡ଼ କଥା, ଆମ ଓଡ଼ିଶା ପାଇଁ ବଡ଼ କଥା। ଯେଉଁ ଯୁବମାନଙ୍କୁ ପ୍ରାୟୋରିଟି ଦେଇକି ବିଭିନ୍ନ ଆଗକୁ ଆଣୁଛନ୍ତି, ବିଭିନ୍ନ କ୍ଷେତ୍ରକୁ ଆଗକୁ ଆଣୁଛନ୍ତି ଓ ମହିଳାମାନେ, ଖାସ କରି ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି, ସେସବୁ ବିଷୟରେ ଆଲୋଚନା ବି ଆଜି ହେବ ଓ ଲୋକଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୁବପିଢ଼ି ଆଉ ମହିଳାଙ୍କ ସଶକ୍ତିକରଣ, ଏଇ ଦୁଇଟା ଯେଉଁ ମୁଖ୍ୟ ଫୋକସ୍ ରଖାଯାଇଛି, ଆଉ ନିଶ୍ଚିତ ଭାବରେ ଦଳର ଯେଉଁ ମୁଖ୍ୟ ଅଛନ୍ତି ସେ ଦୁଇଟି ଜିନିଷକୁ ପୂର୍ବରୁ ମଧ୍ୟ ପ୍ରାୟୋରିଟି ଦେଇ ଆସୁଛନ୍ତି ଆଉ ଆଶା କରାଯାଉଛି ଆଗକୁ ମଧ୍ୟ ସେଇ ପ୍ରାୟୋରିଟି ଦିଆଯିବ। ଆଉ ତାକୁ ନେଇକରି ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏ ଭିତରେ ଦେଖନ୍ତୁ, ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଉତ୍ସାହ ଜୋରଦାର ରହିଛି। ସମସ୍ତେ ସେତିକି ଉତ୍ସାହିତ ହେଇକି ଅଛନ୍ତି, କାହିଁକିନା ଆଗକୁ ଏଇ ଦଳ ଆହୁରି ବଡ଼ ଦଳ ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିବ। ତ ସେସବୁକୁ ନେଇକରି ଯେଉଁ ଯୁବପିଢ଼ି ଅଛନ୍ତି କିମ୍ବା ଦଳର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରିକି ଦଳ ସହିତ ସାମିଲ ହେଇକରି ଅଛନ୍ତି, ଦଳର ଯେଉଁ ମୁଖ୍ୟ ଅଛନ୍ତି ତାଙ୍କର ବାର୍ତ୍ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ ଭିତରେ ଲୋକମାନେ ମଧ୍ୟ କିଭଳି ଦଳ ସହିତ ଯୋଡ଼ି ହେବେ ସେ ସବୁକୁ ନେଇକି ପ୍ରୟାସ ଆରମ୍ଭ ହୋଇଯାଇଛି। ଆଉ ଏଥିପାଇଁ ଦଳର ଯେଉଁ ଆଭିମୁଖ୍ୟ ଅଛି କିମ୍ବା ଦଳର ଯେଉଁ ମେସେଜ ରହିଛି ସେଟା ଆଗକୁ ଦେଖିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ତ ସମସ୍ତେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷାରେ ରହିଛନ୍ତି ଆଉ ଆଶା କରାଯାଉଛି ଦଳର।
ନିହାତି ଭାବରେ ସରୋଜ, ଆମେ ଦେଖିପାରୁଛୁ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଯାହା ସୂଚନା ରହିଛି, ପ୍ରତିଷ୍ଠା ଦିବସ ପାଇଁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଖବର ସହିତ ଯୋଡ଼ି ହୁଅନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଏଥିଲା ଆମ ପ୍ରତିନିଧି ସରୋଜ, ଯିଏକି ଅଧିକ ସୂଚନା ଦେଉଥିଲେ। ଦୀର୍ଘ 9 ମାସ ପରେ ଆଜିଠୁ ଜଗା କାଳିଆଙ୍କୁ ଦର୍ଶନ କରୁଛନ୍ତି ପୁରୀ।